ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପକ୍ଷରୁ ଜିଲ୍ଲାସ୍ତରୀୟ ମକଡ୍ରିଲ୍ ଓ ପ୍ରାକୃତିକ ବିପର୍ଯ୍ୟୟ ସହ ମୁକାବିଲାର କୌଶଳ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଭବେଶ କୁମାର ନାୟକ, ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳ ସୌଦାମିନୀ ସେଠୀ ଓ ସମସ୍ତ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପକ୍ଷରୁ ବିଭିନ୍ନ ଯନ୍ତ୍ରପାତି ସାହାଯ୍ୟରେ କିଭଳି ବିଭିନ୍ନ ବିପର୍ଯ୍ୟୟରୁ ନିଜକୁ ରକ୍ଷା କରାଯାଇପାରିବ, ତାହା କୌଶଳ ପ୍ରଦର୍ଶନ କରିବା ସହିତ ଲୋକମାନଙ୍କୁ ସଚେତନ କରାଯାଇଥିଲା।
19ରେ ସାରା ରାଜ୍ୟରେ ଏଇ ଆପଣଙ୍କର ଯେଉଁ National Disaster Preparedness Mock Drill ଆୟୋଜନ କରାଯାଇଛି, ସେଥିପାଇଁ ଆମ ଜିଲ୍ଲାରେ ବି ମଧ୍ୟ ଆଜି ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଆମ ସବ୍ ଜିଲ୍ଲା ହେଡ଼କ୍ୱାର୍ଟରରେ, ବ୍ଲକ ହେଡ଼କ୍ୱାର୍ଟରରେ ଏବଂ ପ୍ରତ୍ୟେକ ସେକ୍ଟରରେ, ଜିପି ହେଡ଼କ୍ୱାର୍ଟରରେ ଆୟୋଜନ କରାଯାଇଛି। ତ ଏଇ ମକଡ୍ରିଲ୍ ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ ପ୍ରକାର ବ୍ୟବସ୍ଥା ପ୍ରାକ୍ଟିକାଲି ଯେତେବେଳେ ଡିଜାଷ୍ଟର ଆସେ, ସେତେବେଳେ ଯାହା କରାଯିବା କଥା, ତା ପୂର୍ବରୁ ଆମେ ତାକୁ ଏଠି ମକଡ୍ରିଲ୍ ଅର୍ଥ ଆମେ ତାକୁ ଡେମୋ ଦେଖାଉଛୁ। ତ ଏହାର ଦୁଇଟି ଉପକାର ମିଳୁଛି। ପ୍ରଥମେ ହେଉଛି, ଯେଉଁମାନେ ତାକୁ ରିଏଲ୍ ୟୁଜ୍ କରିବେ, ତାର ପ୍ରକୃତରେ ସେଇଟା ୟୁଜ୍ ହେଉଛି କି ନାହିଁ, ତାଙ୍କର ଠିକ୍ ଅଛି କି ନାହିଁ, ତାକୁ ବି ସେମାନେ ଟେଷ୍ଟିଂ କଲେ ତାଙ୍କର ସେଲ୍ଫ କନଫିଡେନ୍ସ ବଢ଼ିବ ଏବଂ ଲୋକମାନେ ଦେଖିଲେ ଜାଣିବେ ଯେ ପ୍ରକୃତରେ ଏଭଳି ଯନ୍ତ୍ରପାତି ଅଛି, ଯାହାଦ୍ୱାରା ବହୁତ ପ୍ରକାର ବିପଦରୁ ଆମକୁ ରକ୍ଷା କରାଯାଇପାରିବ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା red cross, youth volunteer, NGO, anganwadi କର୍ମୀ ଓ ବିଭିନ୍ନ କାର୍ଯ୍ୟାଳୟର କର୍ମଚାରୀ ଉପସ୍ଥିତ ରହିଥିବା ବେଳେ ଓଡ୍ରାଫ୍ର ସଦସ୍ୟମାନଙ୍କ ଦ୍ୱାରା ଏହି କୌଶଳ ପ୍ରଦର୍ଶନ ପାଇଁ ଉପସ୍ଥିତ ଲୋକମାନେ ପ୍ରଶଂସା କରିବା ସହିତ ତାଙ୍କର ଏହି ବୀର କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଉଦୟ ଲାବଣ୍ୟ.କମ୍।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।